Good morning. ଆପଣ ସମସ୍ତଙ୍କୁ ଗଣେଶ ପୂଜାର ଅନେକ ଅନେକ ଅଭିନନ୍ଦନ, ଶୁଭକାମନା। ଦେଖନ୍ତୁ, ଗଣେଶ ପୂଜାରେ ମୋର ନୂଆ ଡ୍ରେସ୍ ହେଇଛି। ମୋ ଡ୍ରେସ୍ କେମିତି ହେଇଛି ଆପଣମାନେ ନିହାତି କମେଣ୍ଟ କରି କହିବେ। ଆଗକୁ ମୋ ବ୍ଲଗ୍ ଦେଖୁଥାନ୍ତୁ। ଆଜି ମୁଁ ଗଣେଶ ପୂଜାରେ ଆଜି ମୋ ଦିନଟା କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ମିଲିର ନୂଆ ଡ୍ରେସ୍ ହେଇଛି। ମିଲି ଡ୍ରେସ୍ ଭଲ ହେଇଛି ଅଧିକ ନା ମୋ ଡ୍ରେସ୍ ଭଲ ହେଇଛି ଅଧିକ କହିବେ?
ମୋ ଡ୍ରେସ୍ ଭଲ ହେଇଛି।
କାହାର ଭଲ ହେଇଛି କମେଣ୍ଟ କରି କହିଲେ ଜଣାପଡ଼େ ନା, ମୋର ନା ତୋର?
ତୋ ଡ୍ରେସ୍ ଦେଖା, ଦେଖିଛୁ?
ମୋ ଡ୍ରେସ୍ ସେମିତି ଫୁଲ୍
ଅଧିକ ଭଲ ହେଇଛି, ଷ୍ଟାର୍ଟିଂରୁ କହିଛି।
ନା, ବହୁତ ଭଲ ହେଇଛି, ଦି ଜଣଙ୍କର ଭଲ ହେଇଛି।
କାହାର ଭଲ ହେଇଛି କମେଣ୍ଟ କରି କହିବ, ତାହେଲେ ଆମ ଦି ଜଣ ଭିତରେ ବାଡିଆ ପିଟା ଲାଗିବ।
ନାଇଁ, ବାଡ଼ିଆ ପିଟା କଣ ପାଇଁ? ବହୁତ ଦି ଜଣଙ୍କର ବହୁତ।
ମୋର ଭଲ ହେଇଛି, ସେ ମୁଁ କହିବି ତାର ଭଲ ହେଇଛି। ରଜି ଆସୁ, ବାକି ତାର ରହିଲା। ଦେଖନ୍ତୁ, ଏଇଟା ରୋଜିର ଡ୍ରେସ୍।
ମୋ ନୂଆ ଡ୍ରେସ୍।
ନୂଆ ଡ୍ରେସ୍।
ନ୍ୟୁ।
କେମିତି ହେଇଛି କହିବେ। ମିଲିର ମୋର ତ ପ୍ରାୟ ଏକା, ରୋଜିର ଟିକେ ଅଲଗା ପ୍ରକାରିଆ।
ତୁ ଦେଖିଲୁ।
ସାଙ୍ଗମାନେ, ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ହେଲେ ପୁଷ୍ପାଞ୍ଜଳି ଦେଇନି, ଠାକୁରଙ୍କ ପୂଜା ହେଇନି, ସେଥିପାଇଁ ଖାଇନି। ଭୋକ ବହୁତ ଜୋରେ ଲାଗିଲାଣି। ଆମ ଗାଁରେ ଚାରି ଜାଗାରେ ମହାପ୍ରଭୁ ଗଣେଶଙ୍କର ସ୍ଥାପନା ହେଇଛି। ଆମ ଘର ସାମ୍ନାରେ ବି ବସିଛନ୍ତି। ମୋ ସାନ ଭାଇ ହେରିକା ଯେଉଁ ବସିଛନ୍ତି ରାସ୍ତା ଉପରେ, ସେ ଫୋନ୍ କରିଥିଲେ ମୋତେ, ନାନୀ ଆସେ ପୁଷ୍ପାଞ୍ଜଳି ଦେଇଦେବ। ହେଲେ ଆମେ ଗଲୁନୁ, ଆମେ କହିଲୁ ସାମ୍ନାରେ ଦେବୁ। କିନ୍ତୁ ଭାଇନା ଜାଣିଥିବେ, ଗଣେଶ ପୂଜାରେ ଭାଇନା ଏତେ ବିଜି ଥାନ୍ତି, ଏଠୁ ସେଠୁ ଲୋକ ଗାଡ଼ିରେ ଆସିକି ତାକୁ ନେଇଯାଆନ୍ତି। ଏ ଘର ପାଖରେ ବି ପୂଜା ସରିନି, ସେଥିପାଇଁ ଭୋକ ଲାଗିଲାଣି। ସମସ୍ତେ କିଏ ପୁଷ୍ପାଞ୍ଜଳି ଦେଇ ସାରିଲାଣି ମୋତେ କମେଣ୍ଟ କରି କହିବେ। କିନ୍ତୁ ପୁଷ୍ପାଞ୍ଜଳି ଦେଇନି, ଭୋକ ଲାଗିଲାଣି, ଭୋକରେ ମୁହଁ ପୁରା ଶୁଖିଗଲାଣି। ସେତେବେଳେ ଯେତେବେଳେ ମୋ ସାନ ଭାଇ ଡାକିଲା, ସେତେବେଳେ ଯାଇକି ଆମେ ଦେଇପାରିଥାନ୍ତୁ। ଆପଣମାନେ ତ ଜାଣିଥିବେ, ଝିଅମାନଙ୍କର ଟିକେ ପର୍ବପର୍ବାଣି ହେଲେ ସଜବାଜ ପାଇଁ, ମେକଅପ୍ ନେବା ପାଇଁ ବହୁତ ଟାଇମ୍ ଲାଗେ। ଆମେ ସେତେବେଳେ ମେକଅପ୍ରେ ବ୍ୟସ୍ତ ଥିଲୁ, ସେଥିପାଇଁ ଯାଇପାରିଲୁନୁ। ଏବେ କିନ୍ତୁ ନ ଯିବାର ପସ୍ତାବାଟା ହେଉଛି, ଭୋକ ପେଟରେ ଚୁହା ଦୌଡ଼ିଲାଣି। ଚାଲନ୍ତୁ ଏବେ ଦେଖିବା ଆମ ଗାଁରେ ଯେଉଁ ଚାରି ଜାଗାରେ ଗଣେଶ ସ୍ଥାପନା ହେଇଛନ୍ତି। ମୁଁ ଆପଣମାନଙ୍କୁ ଯିବା, ମୋ ସାନ ଭଉଣୀ ଡାକିଲାଣି, ଭାଇନା ଆସିଲାଣି। ପୂଜା ଜାଗା ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏବେ ଆମେ ଚାଲିଲୁ ପୁଷ୍ପାଞ୍ଜଳି ଦେବାକୁ। ରୋଜି ସେଠି ଗଧି ଭଳିଆ ଶୋଇଛି, ତାର ଆଜି ଖାଇବାରେ ନାହିଁ ବୋଧେ। ନାଇଁ ଢିଲ।
ପୁଷ୍ପାଞ୍ଜଳି ଦେଇକି ଆସିଲା ନା କଣ?
ହେଇ ରୋଜି, ଚାଲ। ସିଏ ବୋଧେ ନ ପୁଷ୍ପାଞ୍ଜଳି ଦେଇକି ଆଗୁଆ ଗିଳି ଦେଇଛି। ଆଉ ଗିଳି ଦେଇଛୁ ଟିକେ ପୁଷ୍ପାଞ୍ଜଳି ନ ଦେଇକି ଆସୁନୁ। ଭାଇନା ଆସିଲେନି। ମୁହଁ ନ ପିଟି, ମୁହଁ ଫିଟିଲା ବେଳେ ପୁଣି ଆଉଥରେ କରିବି। ଆମେ ଭୋକ କଲେ ଆମେ କହିଲୁ ଭାଇନା ଆସିଲାଣି, ଯା ଦେଖିଲା ବେଳକୁ କିଛି ହେଇନି। ଛାଡ଼। ଖୁଡ଼ି କହିଲେ ଭାଇନା ଆସିଲାଣି, ମୁଁ କହିଲେ ଖୁସିରେ ଆସିଲି। ମୁଁ କହିଲି ଯାଉ ଯାଉ ପୁଷ୍ପାଞ୍ଜଳି ଖାଇ। ଆଉ ଯା ଦେଖିଲ, ପିଲାଟାକୁ କେତେ ଜୋରରେ ଭୋକ ଲାଗିଲା।
ଜୀବନ ଛାଡିଗଲେ, ଆଉ ଅଧଘଣ୍ଟା ହେଇଥିଲେ ଚାଲି।
ସମ୍ଭାଳି ନାହାନ୍ତି, ଆଉ କେତେବେଳେ ସମ୍ଭାଳିବେ?
ସେଠି ଯୋଉ ହାପି ହେରିକା ଯୋଉ
ଡେମ୍ଫି ଲାଗିଛି, ଦିଆ ଲାଗୁଛି।
ଓ ଧୁଆ ହେଲା ବେଳକୁ ଡେମ୍ଫି ଛୁଡ଼େଇ ଦଉଛନ୍ତି କି? ଡେମ୍ଫିଲା କାହିଁକି ଦେଇଥିଲା? ମୋ ବୋଉ ଦେଇଥିଲା ସେଇ ଫଟୋ।
କାଇଁ?
ରୋଜି ହାତରେ ଆସ୍ତେ ଆସ୍ତେ ଚକଡୁଛି। ତମେ କେହି ଦେଇନ ପୁଷ୍ପାଞ୍ଜଳି? ଖାଇନ ତ କିଛି?
ରୋଜି ବୁନ୍ଦିଆ କଣ କରୁଛୁ?
ରୋଜି ଟିକେ ଅନେଇଲୁ।
ହଁ ନା, ଆକ ଭିଡ଼ିଓ ହଉଛି। ହଁ।
ରୋଜି।
ଏଇ ହଁ ଦେଖ।
ବୁନ୍ଦିଆ ତାକୁ ଠାକୁରଙ୍କୁ ଦେବାକୁ ଇଚ୍ଛା ହଉଛି ନା ତୋର ଖାଇବାକୁ ଇଚ୍ଛା ହଉଛି?
ରୋଜି ଦେଖ।
ଭାଇନା ଆଉ ତମ ପନିର ହେରିକା ଆସିଲାନି? ଆରେ ତ କଲେଜରେ ରୋଷେଇ ହଉନି କି?
ଶୀଘ୍ର ଶୀଘ୍ର ସ୍ୱାହା।
ଏବେ ପୁଷ୍ପାଞ୍ଜଳି ପାଇଁ ଫୁଲ ବଣ୍ଟାଗଲା, ପୁଷ୍ପାଞ୍ଜଳି ଦିଆହବ। ଆରେ ମୁହଁ ଖୋଲା ହେଇଗଲି।
ଏ ଫୋନ ଲଗାଇ।
ମୁଁ ତ ପାଣି ବୋଧେ ପିଇଗଲାଣି, ପିଇଗଲି ସେଇ ଭାତ।
ସେମିତି ପକେଇଦିଏ। ବଡ଼ କଥା ଅଛି, ହଁ, ରେଡ଼ି।
ତମ କର୍ତ୍ତା ହେଇକି ଆଗ ପାଣି ପିଇବ ନାଇଁ?
କର୍ତ୍ତା ସେଠି ବହିଛି ଭାଇ ପଳେଇବା ନା। ହ୍ୟାଲୋ, ଆରେ ଓମ୍ ଯିବୁ, ପପୁ ଡାକି ଯିବୁ, ସେ ନଡ଼ିଆ ନଡ଼ିଆ ପୁତା ନଡ଼ିଆ।
ଝିଅ ଟିକେ ଉଠିଲୁ।
ବୋଉ।
ହଁ।
ଗଣେଶ ଭୋଗ କଣ ଦେଖାଉଛି?
ଦରକାର ଏଥିରେ।
ରହ, କାଟିଲେ।
ଗଣେଶ ପୂଜା କରୁଛ, ଅରୁଆ ଖଣ୍ଡେ ପୋଡ। ମୋର ପୁରା ପୋଡ଼ି ଯାଇଛି ସେଟା।
ସମସ୍ତେ ଖାଇଲେ ଟି?
ପଛରେ ରୋଜି।
ଖାଇନୁ, ଖାଇଥିଲୁ।
ଓଷା କରିଛ? ଓଷାରେ ପୋଡ଼ା ନଡ଼ିଆ ଖାଇବା କଣ?
ଠାକୁରଙ୍କ ପାଇଁ ଲାଗିଲା।
ହେଇଦବା। ପୁଷ୍ପାଞ୍ଜଳି ଦିଆଯାଇଥିଲା ପରେ ପିଲା ଶାନ୍ତି ଶାନ୍ତି ତ ଭୋଗ ପୁରା ଡିସ୍ ଦେଲା।
କାକୁଡ଼ି ଆଉ ସେଉ ନାହିଁ।
ଭିତରେ ଖାଦ୍ୟ ନଥିଲେ।
ଅଛି ଅଛି, ଭୋଗ ପା ଟିକେ ଦିଅନ୍ତିନି।
ହେଡ଼ି ଭୋଗ ରୋଜିର ଗିଳିଆ ଷ୍ଟାଇଲଟା ଟିକେ ଦେଖେଇଥାନ୍ତୁ, ଦେଖିପାରିଲିନି।
ଭୋଗ ଏଠି ଥୁଆ, ସମସ୍ତେ ପାଇବ ହେଲା।
ପୂଜା ସରିଲା ପରେ ଏବେ ପେଟ ପୂଜା ଆରମ୍ଭ ହେଇଗଲା, କାରଣ ବହୁତ ବିକଳ ହେଇକି ଥିଲୁ ନା। ଥାଳି ଚାରିପାଖ ଆଇଟମ୍ ରଖିକି ଖାଇବା ଷ୍ଟାର୍ଟ କରିଦେଲୁ। ଦେଖନ୍ତୁ, ରୋଜି ପୁରା ତଳକୁ ମୁହଁ ପୋତି ଖାଇ ଲାଗିଛି, କାହାର ବି କି ଅନଉନି। ତାକୁ ବହୁତ ଭୋକ, କ'ଣ କରିବ, ପିଲାଟା ଜମା ବି ଭୋକ ସମ୍ଭାଳି ପାରେନି।
ତୋ ମୁହଁ ଦେଖାଯାଉନଥିବ, ମୁଁ ଦେଖୁଛି।
ଏମିତି ହଉଛି କି ଭିଡ଼ିଓରେ ଯଦି ସେମିତି ହଉଥିବ ଗାରଟା।
ଫଟୋଟା ଉଠେଇକି ଦେଖୁନୁ, ଫଟୋ ଉଠା।
ରୋଜି ପାମ୍ପଡ଼ ଖା।
ବୋଲୋ, ମୋ ପେଟ ଖାଲି କଣ ହେଇଯାଉଛି ଲୋ। ଅଧିକ ଖାଇଲେ କ'ଣ ହବ? ମୋଟି ହେଇଗଲୁ, ଆଉ ଖାନା। ରୋଜି, ମୋଟି ହେଇଗଲୁ, ଆଉ ଖାନା ବେଶୀ।